ଏସଟିଏଫ୍ ଏବଂ ବଡମ୍ବା ପୋଲିସର ମିଳିତ ସହଯୋଗରେ ୩ ଗଞ୍ଜେଇ ବ୍ୟବସାୟୀ ଗିରଫ। ନିଶା କାରବାର ବିରୁଦ୍ଧରେ ଏସଟିଏଫ୍ ଏବଂ ବଡମ୍ବା ପୋଲିସକୁ ମିଳିଛି ବଡ଼ ସଫଳତା। ସୂଚନାରୁ ପ୍ରକାଶ ଯେ କଟକ ଜିଲ୍ଲା ବଡମ୍ବା ଥାନା ଅନ୍ତର୍ଗତ ଡ଼ମଣଗାଡ଼ିଆ ଅଞ୍ଚଳର ୩ ଜଣ ଗଞ୍ଜେଇ ବ୍ୟବସାୟୀ ବାଉରୀବନ୍ଧୁ ଦଳେଇ, ମଙ୍ଗୁଳି କଁଅର ଏବଂ ପ୍ରହ୍ଲାଦ ବେହେରା ଚୋରା ଚାଲାଣ ପାଇଁ ଗଚ୍ଛିତ ରଖିଥିବା ଗଞ୍ଜେଇ ଏସଟିଏଫ୍ କୌଣସି ବିଶେଷ ସୂତ୍ରରୁ ଖବର ପାଇଥିଲା। ତେଣୁ ଏସ୍ପି ତେଜରାଜ ପଟେଲଙ୍କ ନିର୍ଦ୍ଦେଶରେ ଏସଟିଏଫ ଆଇଆଇସି ଅଶୋକ କୁମାର ଗିରୀଙ୍କ ନେତୃତ୍ୱରେ ଏସଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏଥିସହ ୩ ଗଞ୍ଜେଇ ବ୍ୟବସାୟୀଙ୍କୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଏସଟିଏଫ୍ର ଜଣେ ଅଧିକାରୀ ବେପାରୀ ସାଜି ଚୋରା ଗଞ୍ଜେଇ ବେପାରୀଙ୍କ ସହ ମୂଲଚାଲ କରୁଥିବା ସମୟରେ ପୂର୍ବ ପ୍ରସ୍ତୁତ ମୁତାବକ ସାଦା ପୋଷାକରେ ଛପିଥିବା ଏସଟିଏଫ୍ର ସ୍ୱତନ୍ତ୍ର ଟିମ୍ ଏବଂ ବଡମ୍ବା ପୋଲିସ ଡ଼ମଣଗାଡ଼ିଆ ଅଞ୍ଚଳରୁ ୩ ଚୋରା ଗଞ୍ଜେଇ ବେପାରୀଙ୍କୁ କାବୁ କରିନେଇଥିଲା। ଏହା ସହ ସେମାନଙ୍କଠାରୁ ଚୋରାଚାଲାଣ ହେବାକୁ ଥିବା ୧ କୁଇଣ୍ଟାଲ ୫୨ କେଜି ଗଞ୍ଜେଇ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ୬ ଲକ୍ଷ ୫୦ ହଜାର ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିବା ସହ ୩ ଜଣଙ୍କୁ ଅଟକ ରଖି ପଚରାଉଚୁରା କରୁଛି। ପଚରାଉଚୁରା ପରେ ୩ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବଡମ୍ବା ଥାନା ଅଧିକାରୀ। କଟକରୁ ବ୍ୟୁରୋ ରିପୋର୍ଟ, ଏମ୍ ମିଡିଆ 24।